ବ୍ରେକ୍ ପରେ ସ୍ୱାଗତ। ଆରମ୍ଭ ହୋଇଛି ବିଜେପୁର ଉପନିର୍ବାଚନ ଲଢ଼େଇ। ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ତିନି ପ୍ରମୁଖ ଦଳ। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ସହିତ ଚାଲିଛି ସାଧାରଣ ସଭା। ଆରୋପ ପ୍ରତ୍ୟାରୋପରେ ଚାଲିଛି ନିର୍ବାଚନୀ ପ୍ରଚାର। ବିଜେପୁର ଉପନିର୍ବାଚନ ପାଇଁ ବିଜେଡିର ପ୍ରଚାର କାର୍ଯ୍ୟ ଜୋରଦାରରେ ଚାଲିଛି। ବିଜେପୁର ଆସନ ହାତେଇବା ପାଇଁ ବିଜେଡି ପୁରା ଦମ୍ ଲଗାଇଛି। ଆଜି ବିଜେପୁର ବ୍ଲକରେ ବିଜେଡିର ପ୍ରଚାର ଦାୟିତ୍ୱରେ ଥିବା ବିଧାୟକ ଅରୁଣ ସାହୁ, ମନ୍ତ୍ରୀ ସୁଶାନ୍ତ ସିଂ, ବରଗଡ଼ ସାଂସଦ ପ୍ରଭାସ ସିଂ, ଯୁବ ବିଧାୟକ ବ୍ୟୋମକେଶ ରାୟ, ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ପ୍ରମୁଖଙ୍କ ସମେତ ସ୍ଥାନୀୟ ବିଜେଡି ନେତାମାନେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଆସନ୍ତୁ ଦେଖିବା କେମିତି ରହିଛି ବିଜେଡିର ପ୍ରଚାର କାର୍ଯ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ବଳରାମ ମିଶ୍ର।
ଉପନିର୍ବାଚନକୁ ନେଇ ରାଜନୈତିକ ଉଷ୍ମତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣ ଦେଖିପାରୁଥିବେ ଆଜି ଯେ ବିଜେଡି ପ୍ରାର୍ଥୀ ଅଛନ୍ତି ରୀତା ସାହୁ, ସେ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀର ତାଲପଦର ଗାଁରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ମନ୍ତ୍ରୀ ସୁଶାନ୍ତ ସିଂ ରହିଛନ୍ତି, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ରହିଛନ୍ତି। ତ ଆସନ୍ତୁ ପଚାରିବା କ'ଣ ରହିଛି ପ୍ରାର୍ଥୀ ରୀତା ସାହୁଙ୍କର, କ'ଣ ସେ ବାର୍ତ୍ତା ନେଇ ଆସୁଛନ୍ତି ଭୋଟରମାନଙ୍କ ପାଖକୁ। କ'ଣ କହିବେ, କ'ଣ ବାର୍ତ୍ତା ନେଇ ଆସୁଛନ୍ତି ଆପଣ ଭୋଟରମାନଙ୍କ ପାଖକୁ, ତାଲପଦର ଗାଁକୁ ଆସିଛନ୍ତି?
ଆମେ ଆମର ତାଲପଦର ଗାଁରେ ଆଜି ନିର୍ବାଚନୀ ପ୍ରଚାର ଆରମ୍ଭ କରିଛୁ। ଆଉ ଭୋଟର ଭାଇମାନଙ୍କୁ ସମସ୍ତଙ୍କୁ ଆମର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକ ସବୁ ବତାଉଛୁ, ଆଉ ମୋର ସ୍ୱାମୀଙ୍କର ଲୋକପ୍ରିୟତା ସବୁ ଆମର ନିର୍ବାଚନ ପ୍ରଚାର ଆରମ୍ଭ କରୁଛୁ।
ଆମେ ବର୍ତ୍ତମାନ କଥା ହେବା ଯେ ପୂର୍ବତନ ମନ୍ତ୍ରୀ ରହିଛନ୍ତି ଅରୁଣ ସାହୁଙ୍କ ସହିତ। ସାର୍, କ'ଣ ରହିବ ପ୍ରତିକ୍ରିୟା? ଆଜି ଆସିଛନ୍ତି ତାଲପଦର ଗାଁକୁ, କୋଉ ବାର୍ତ୍ତା ନେଇ ଆସିଛନ୍ତି, କେତେ ଆଶାୟୀ ଅଛନ୍ତି ଲୋକ?
ହଜାର ହଜାର ସଂଖ୍ୟାରେ ମା, ମାଉସୀ, ମହିଳା, ଜନସାଧାରଣ ଯୋଗ ଦେଉଛନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ବିଜୁ ଜନତା ଦଳ ସପକ୍ଷରେ ଜନସାଧାରଣ ମନସ୍ତକ ମାଇଣ୍ଡ ମେକଅପ୍ କରିଛନ୍ତି।
ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକ, ହଜାର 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 ସଂଖ୍ୟାରେ ପୁରୁଷ ମହିଳା ଆଜି ଯେ ରହିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ ତାଙ୍କ ସପକ୍ଷରେ ବାହାରିଛନ୍ତି। ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଯୋଉ ପଟୁଆର ଲାଗି ରହିଛି, ଶହ ଶହ ସଂଖ୍ୟାରେ ଲୋକ ଅଛନ୍ତି, ଆବାଳ ବୃଦ୍ଧ ବନିତା ଆଜି ଏଇ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଏବେ ଆମେ ଯେ ରହିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ ତାଙ୍କ ସହିତ କଥା ହେବା। କ'ଣ ରହିବ ସାର୍ ପ୍ରତିକ୍ରିୟା? ଏଠି ଯୋଉ ରହିଛି ମୌଳିକ ସମସ୍ୟା, ବିଶେଷ କରି ସ୍ୱାସ୍ଥ୍ୟ ସମସ୍ୟା କଥା କହୁଛନ୍ତି, ଏହାକୁ ନେଇ କ'ଣ ରହିବ ବିଜେଡି ଦଳର ପ୍ରତିକ୍ରିୟା?
ଆଗାମୀ ଦିନରେ ତାଲପଦର ଗ୍ରାମ ପଞ୍ଚାୟତର ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କରାଯିବ ଏବଂ ବିଶେଷ କରି ଏଇଟା ଯେହେତୁ ଉପାନ୍ତ ଅଞ୍ଚଳ, ବର୍ଡର ଅଞ୍ଚଳ ଅଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ସରକାର ସମସ୍ୟାର ସମାଧାନ କରିବେ।
ସାର୍, ଏଇ ଅଞ୍ଚଳରେ ବିଜେଡିର ଗଡ଼ ଭାବେ ଜଣାଶୁଣା, ଏଇ ଗଡ଼କୁ ରକ୍ଷା କରିବା ପାଇଁ କିଭଳିଆ ପ୍ରୟାସ କରିବ ବିଜେଡି?
ନିଶ୍ଚିତ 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 ଏ ଅଞ୍ଚଳରେ ମାନେ ଗୋଟିଏ ଗୋଟିଏ ଗାଁରେ 90ରୁ ଅଧିକ ପ୍ରତିଶତ ଭୋଟ ପାଇବ ବିଜେଡି ଅଞ୍ଚଳରେ।
ଆପଣମାନେ ଦେଖିପାରୁଥିଲେ ବିଜେଡିର ଯିଏ ପ୍ରାର୍ଥୀ ରହିଛନ୍ତି ରୀତା ସାହୁ, ତାଙ୍କର ପ୍ରଚାର ବର୍ତ୍ତମାନ ଆରମ୍ଭ କରିଛନ୍ତି। ବିଜେପୁର ନିର୍ବାଚନ ମଣ୍ଡଳୀର ଯେଉଁ ତାଲପଦର ପଞ୍ଚାୟତ ରହିଛି, ତାଲପଦର ପଞ୍ଚାୟତ ସମେତ ବିଭିନ୍ନ ଆଖପାଖ ଗାଁରେ ସେ ଆଜି ପ୍ରଚାର ଆରମ୍ଭ କରିବେ। ହଜାର ହଜାର ସଂଖ୍ୟାରେ ଯେଉଁ ବିଶାଳ ପଟୁଆର ଆପଣ ଦେଖିପାରୁଥିବେ, ଆବାଳ ବୃଦ୍ଧ ବନିତା ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଯେ ପ୍ରାର୍ଥୀ ରହିଛନ୍ତି ରୀତା ସାହୁ ନିଜେ ଗାଁରୁ ଗାଁକୁ, ଘରକୁ ଘର ଯାଇ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ବିଜେପୁର ନିର୍ବାଚନ ମଣ୍ଡଳୀ ତାଲପଦର ଗାଁରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ବଳରାମ ମିଶ୍ର, MBC news.